ଏକ୍ସରସାଇଜ ବଢାଇଥାଏ ପୁରୁଷ ହରମୋନ ବା ଟେଷ୍ଟୋଷ୍ଟେରନ୍ ଲେଭେଲକୁ ଶରୀର ମଧ୍ୟରେ। ଜଣେ ଲୋକ ପ୍ରତ୍ୟେକ ଦିନ କିଛି ନା କିଛି ଏକ୍ସରସାଇଜ କରିବା ଦ୍ୱାରା ତାର ଶରୀର ମଧ୍ୟରେ ଟେଷ୍ଟୋଷ୍ଟେରନ୍ ବା ମେଲ୍ ହରମୋନଟିର ପରିମାଣ ବଢ଼ିଥାଏ। ତେଣୁ ସେ କେତେ ସମୟ ଏକ୍ସରସାଇଜ କରିବା ଉଚିତ? ଜଣେ ଲୋକ ଅତି କମରେ 15ରୁ 20 ମିନିଟଠୁ ଆରମ୍ଭ କରି ଅଧଘଣ୍ଟେ ବା ଘଣ୍ଟେ ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବା ଉଚିତ। ଯଦି ଦୈନନ୍ଦିନ ଜୀବନରେ ଏକ୍ସରସାଇଜ କରିନହେବ, ତେବେ ସପ୍ତାହରେ 3-4 ଦିନ ଏକ୍ସରସାଇଜ ନିହାତି କରିବା ଉଚିତ। ଏବଂ କିପରି ଏକ୍ସରସାଇଜ କରିବା ଦ୍ୱାରା ଏ ହରମୋନଟିର ପରିମାଣ ବଢ଼ିଥାଏ, ତାହା ହେଉଛି ୱେଟ୍ ଲିଫ୍ଟିଂ ଏକ୍ସରସାଇଜ ବା ହାଇ ଇଣ୍ଟେନ୍ସିଟି ଇଣ୍ଟରଭାଲ ଟ୍ରେନିଂ। ଏହା ମଧ୍ୟ ପୁରୁଷ ହରମୋନକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେବେ ଜଣେ ଲୋକ ଏକ୍ସରସାଇଜ ଠିକ ଭାବରେ କରିବା ଦ୍ୱାରା ଏ ହରମୋନର ପରିମାଣ ବଢ଼ିଥାଏ। କିନ୍ତୁ ଜଣେ ଯଦି ବେଶୀ ସମୟ ଭିଗରସ୍ ଏକ୍ସରସାଇଜ କରିଥାଏ, ତେବେ ଏହାର ରେଜଲ୍ଟ ଓଲଟା ହୋଇଥାଏ, ଅର୍ଥାତ୍ ଟେଷ୍ଟୋଷ୍ଟେରନର ଲେଭେଲ ମଧ୍ୟ ଶରୀରରେ କମିବାକୁ ଆରମ୍ଭ କରିଥାଏ। ତେଣୁ ଏକ୍ସରସାଇଜର ପରିମାଣ ନିହାତି ଠିକ ଭାବରେ ହେବା ଉଚିତ ଏବଂ ତାପରେ ଗ୍ରାଜୁଆଲି ଏଜିଂ ଦ୍ୱାରା ଏଇ ଟେଷ୍ଟୋଷ୍ଟେରନ ହରମୋନର ମାତ୍ରା ଶରୀରରେ କମିଯାଇଥାଏ। ପ୍ରତ୍ୟେକ ଦିନ କିଛି ଏକ୍ସରସାଇଜ କରିବା ଉଚିତ, କାରଣ ତା ଶରୀର ମଧ୍ୟ ଏଇ ଟେଷ୍ଟୋଷ୍ଟେରନ ଲେଭେଲଟି ମେଣ୍ଟେନ୍ ରହିପାରେ। ଏବଂ ତେଣୁ ଜଣେ ବୟସ୍କ ଲୋକ ନିଶ୍ଚିତ ଭାବରେ କିଛି ସମୟ ଦୈନନ୍ଦିନ ଜୀବନରେ ଏକ୍ସରସାଇଜ କରିବା ଉଚିତ, କାରଣ ତାଙ୍କ ଶରୀର ମଧ୍ୟରେ ଏଇ ଏକ୍ସରସାଇଜ କରିବା ଦ୍ୱାରା ଟେଷ୍ଟୋଷ୍ଟେରନ ହରମୋନର ଲେଭେଲ ଠିକ ଭାବରେ ମେଣ୍ଟେନ୍ ହୋଇଥାଏ। ଏବଂ ଏକ୍ସରସାଇଜ କରିବା ଦ୍ୱାରା ମଧ୍ୟ ଜଣେ ଲୋକର ବ୍ରେନ୍ ଫଙ୍କସନ୍ ବଢ଼ିବା ସହିତ ଗ୍ରୋଥ ହରମୋନ ମଧ୍ୟ ସିକ୍ରେସନ୍ ବଢ଼ିଥାଏ। ତେଣୁ ଜଣେ ଲୋକ ନିୟମିତ ଭାବରେ ଏକ୍ସରସାଇଜ କରିବା ଉଚିତ। ଜଣେ ମୋଟା ଲୋକ ଡାଏଟିଂ କରିବା ସହିତ ଡାଏଟିଂକୁ ବେଶୀ ପ୍ରାୟୋରିଟି ଦେବା ଠାରୁ ଏକ୍ସରସାଇଜ ବେଶୀ କରିବା ଉଚିତ, କାରଣ ତା ଶରୀରରେ ଯଦି ଟେଷ୍ଟୋଷ୍ଟେରନ ଲେଭେଲ ମାତ୍ରା କମିଥାଏ, ତେବେ ଏକ୍ସରସାଇଜ କରିବା ଦ୍ୱାରା ଏହାର ପରିମାଣ ମଧ୍ୟ ବଢ଼ିଥାଏ। ତେଣୁ ଏକ୍ସରସାଇଜର ଟେଷ୍ଟୋଷ୍ଟେରନ ହରମୋନର ପରିମାଣ ବଢ଼େଇବାରେ ଏକ ଗ୍ରେଟ୍ ରୋଲ୍ ଥାଏ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଶରୀରରେ ଏଇ ଟେଷ୍ଟୋଷ୍ଟେରନ ହରମୋନର ଲେଭେଲ କମ୍ ଥାଏ, ତେଣୁ ନିଶ୍ଚିତ ଭାବରେ ଦୈନନ୍ଦିନ ଜୀବନରେ କିଛି ପରିମାଣରେ ଏକ୍ସରସାଇଜ କରିବା ଉଚିତ। ଧନ୍ୟବାଦ।
Peace.